ଝାଡ଼ାବାନ୍ତି 5 ଦିନ ମଧ୍ୟରେ 8 ବୃଦ୍ଧି ପାଇଛି। ରାୟଗଡା ଜିଲ୍ଲା କାଶୀପୁର ବ୍ଲକରେ ଗତ 5 ଦିନ ମଧ୍ୟରେ 7 ଜଣଙ୍କ ଝାଡାବାନ୍ତିରେ ମୃତ୍ୟୁବରଣ ହୋଇଥିବା ଜଣାପଡ଼ିଛି। ତେବେ ପୁଣି ଗତକାଲି ସନ୍ଧ୍ୟାରେ ପୋଞ୍ଚାଳି ଗ୍ରାମର ଆଉ ଜଣେ ଝାଡାବାନ୍ତିରେ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ଆକ୍ରାନ୍ତ ଗ୍ରାମଗୁଡ଼ିକରେ ଯୁଦ୍ଧକାଳୀନ ଭିତ୍ତିରେ ସ୍ୱାସ୍ଥ୍ୟସେବା ପହଞ୍ଚିଛି। ରାୟଗଡା ଜିଲ୍ଲାପାଳ ସ୍ଵଧାଦେବ ସିଂଙ୍କ ସମେତ ରାୟଗଡା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଲାଲମୋହନ ରାଉତରାୟ ଏବଂ ଉପଜିଲ୍ଲାପାଳ ଟିକିରି ମେଡିକାଲ, ଦୁଡୁକା ବାହାଲ ଏବଂ ଟିକିରି ସ୍ଥିତ ଝୋଡ଼ିଆ ସାହି ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପ୍ରଭାବିତ ଅଞ୍ଚଳରେ ଲୋକଙ୍କ ସହିତ ଆଲୋଚନା କରିବା ସହିତ ଉତ୍କଳ ଆଲୁମିନା ଡାକ୍ତରଖାନାରେ 30ଟି ବେଡ୍ ପ୍ରସ୍ତୁତ କରି ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏଥିସହିତ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ବସନ୍ତ ପ୍ରଧାନଙ୍କ ନେତୃତ୍ୱରେ ଦୁଇ ଜଣିଆ ଟିମ୍ ଜିଲ୍ଲା ପ୍ରଶାସନ ସହିତ ଗସ୍ତ କରିଛନ୍ତି। ତେବେ ଚାରି ଗୋଟି ମେଡିକାଲ ଟିମ୍ ଆକ୍ରାନ୍ତ ଗ୍ରାମଗୁଡ଼ିକରେ ପହଞ୍ଚି ଲୋକଙ୍କୁ ସଚେତନ କରିବା ସହିତ ଓଆରଏସ୍ ଏବଂ ହାଲୋଜିନ୍ ଟାବଲେଟ୍ ବଣ୍ଟନ କରିବା ସହିତ ଦୂଷିତ ପାଣି ଏବଂ ବାସି ଖାଦ୍ୟ ନ ଖାଇବା ପାଇଁ ପରାମର୍ଶ ଦେଇଛନ୍ତି। ଗତକାଲି କିଛି ଆକ୍ରାନ୍ତଙ୍କ ସମସ୍ତ ନମୁନା ଆଣି ପରୀକ୍ଷା କରାଜାଉଛି। ରିପୋର୍ଟ ଆସି ପରେ ଝାଡ଼ାବାନ୍ତି କେଉଁ କାରଣରୁ ବ୍ୟାପୁଛି ତାର ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି କହିଛନ୍ତି। ତେବେ ଦୂଷିତ ପାଣି ପାଇଁ ଏହି ସଂକ୍ରମଣ ବ୍ୟାପୁଥିବା ଅନୁମାନ କରି ଆକ୍ରାନ୍ତ ଗାଁରେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି। ରିପିଟ୍, ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଏଥିସହିତ ଆକ୍ରାନ୍ତଙ୍କୁ ତୁରନ୍ତ ନିକଟସ୍ଥ ମେଡିକାଲକୁ ଯାଇ ଚିକିତ୍ସା କରିବାକୁ ପଠାଯାଉଛି। ସେହିପରି ଆକ୍ରାନ୍ତ ଗାଁଗୁଡ଼ିକରେ ଅଙ୍ଗନବାଡି ଏବଂ ଆଶାକର୍ମୀ ପହଞ୍ଚି ଲୋକଙ୍କୁ ସଚେତନ କରୁଛନ୍ତି। ଅପରପକ୍ଷେ ଯେଉଁମାନେ ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି, ତଦନ୍ତ ପରେ ମୃତ୍ୟୁ ସଂଖ୍ୟା ସ୍ପଷ୍ଟ ହେବ ବୋଲି ରାୟଗଡ଼ା ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଚେଷ୍ଟା କରିବା ଖାଲି।
ତ ବର୍ତ୍ତମାନ 46 ଜଣ ଟିକିରି ପ୍ରାଥମିକ।
ସେ ଯେ କହିଛନ୍ତି ତାଙ୍କର ଗାଁରେ ଦୁର୍ଗାବାହାଲ ମେନ୍ ହେଡ଼କ୍ୱାର୍ଟର।